ନୟାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଦେଶୀ ବନ୍ଧୁକ ତିଆରି କାରଖାନା ଠାବ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ନୟାଗଡ଼ ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ନୟାଗଡ଼ ଏସ୍ପି ଏ ସୁଶ୍ରୀ। ଅଭିଯୋଗ ଅନୁଯାୟୀ, ରଣପୁର ଥାନା ଡମସାହି ଅଞ୍ଚଳର ତୋଫାନ ନାୟକ ନିଜ ବାଇକ୍ରେ ଦେଶୀ ବନ୍ଧୁକ ନେଇ ଯାଉଥିବା ଖବର ପାଇ ପ୍ରଥମେ ରଣପୁର ପୋଲିସ ତୋଫାନକୁ ଗିରଫ କରିଥିଲା। ପରେ ତାକୁ ପଚରା ଉଚରା କରିବା ପରେ ଶରଣକୁଳ ଥାନା ଗୋଡ଼ିପଡ଼ାରେ ଚାଲୁଥିବା ବନ୍ଧୁକ ତିଆରି କାରଖାନାରେ ଚଢ଼ାଉ କରିଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ବିଶ୍ୱାଳକୁ ଗିରଫ କରିବା ସହ ଅନ୍ୟ ଏକ ଦେଶୀ ବନ୍ଧୁକ ଜବତ କରିବା ସହିତ ବନ୍ଧୁକ ତିଆରି ସରଞ୍ଜାମ ଜବତ କରିଛି ପୋଲିସ। ଅଭିଯୁକ୍ତକୁ ଗିରଫ ବେଳେ ପୋଲିସ ଅଭିଯୁକ୍ତର ମଧ୍ୟରେ ଧସ୍ତାଧସ୍ତି ହୋଇ ଜଣେ ଏଏସ୍ଆଇ ସାମାନ୍ୟ ଆହତ ହୋଇଥିବା ନେଇ ନୟାଗଡ଼ ଏସ୍ପି ଏ ସୁଶ୍ରୀ ସୂଚନା ଦେଇଛନ୍ତି। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଏଠି କମ୍ପ୍ଲେନାଣ୍ଟ ଅଛନ୍ତି ଇନ୍ସପେକ୍ଟର ଧର୍ମେନ୍ଦ୍ର ଶିଆଳ, ରଣପୁର ଥାନା, और ଆଇଓ ଅଛନ୍ତି ଏସ୍ଆଇ ରମେଶ ଚନ୍ଦ୍ର ଜେନା, ରଣପୁର ଥାନା। ଆକ୍ୟୁଜ୍ ମାନଙ୍କର ନାମ ମୁଁ ପୁଣି କହିଦେଉଛି: ତୋଫାନ ନାୟକ ଆଲିଆସ୍ ଗୁଡୁ, 21 ବୟସ, और ପଣ୍ଡା alias Prashant Biswal, 45 years. Seized articles ଅଛି ଦୁଇଟା କଣ୍ଟ୍ରି ମେଡ୍ ୱେପନ୍ସ, ଗନ୍ସ और ବାକି ଗନ୍ ବନାଇବା ଜିନିଷ, और ଗୋଟେ ତାଙ୍କର ମୋଟରସାଇକେଲ ବି ସିଜ୍ ହେଇଛି, one blue colour Hero HF Deluxe। ଏଠି ଯୋଉ ଆମର ପଣ୍ଡା ଆଲିଆସ୍ ପ୍ରଶାନ୍ତ ବିଶ୍ୱାଳ ଆକ୍ୟୁଜ୍ଡ ନାଁରେ ଆଗରୁ ବି ଗୋଟେ କେସ୍ ହେଇଛି ଶରଣକୁଳ ଥାନାରେ, case number 108 dated 18 June 2025। ଏ ଟାଇମ୍ରେ ବି ତାଙ୍କୁ ଗୋଟେ ଝଗଡ଼ା ଝାଟିକୁ ନେଇକି ଯେତେବେଳେ ଇନକ୍ୱାରି କିଆ ହେଲା ତାଙ୍କ ଘରକୁ, ସେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବନାଇବା ହିସାବରେ ତା ବିଷୟରେ ତାଙ୍କ ଉପରେ କେସ୍ କରାହେଇଥିଲା। ସେ ବେଲ୍ରେ ଆସିଲା ପରେ ପୁଣି ତାଙ୍କୁ ଏଇଟା କଣ୍ଟିନ୍ୟୁଡ୍ ହେଲା, ଯାହା ସାଙ୍ଗେ ଆମର ରଣପୁର ଥାନାର ଭଲ ତାଙ୍କର ଡିଟେକ୍ସନ୍ ଗୋଟେ ହେଇଛି। ସବୁବେଳେ ଆମର ନୟାଗଡ଼ ପୋଲିସର କୋଅପରେସନ୍ ରହିବ କି ଏମିତି ଆଣ୍ଟି ସୋସିଆଲ ଆକ୍ଟିଭିଟିଜକୁ ପ୍ରିଭେଣ୍ଟ କରିବା ପାଇଁ, और ଆମର ଅନୁରୋଧ ରହିବ ଲୋକଙ୍କୁ କି ଯାହାକୁ କିଛି ବି ତାଙ୍କୁ ଯଦି ସସ୍ପିସିୟସ୍ କିଛି ନୋଟିସରେ ଆସୁଛି, ନିଶ୍ଚୟ ଆମର ପୋଲିସକୁ କୁହାଯାଏ। ତା ସାଙ୍ଗେ ଆମେ ଇମିଡ଼ିଏଟଲି।